3 କୋଟି 25 ଲକ୍ଷ ଲୋକଙ୍କୁ ଚାଉଳ ମାଗଣାରେ ଦେଇଛ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 5 କେଜି ଥିଲା, ତେଣୁ ଆମର ଯେଉଁ ପ୍ରାପ୍ୟ ଆଉ 5 କେଜି ପାଇବା କଥା, ତୁରନ୍ତ ଦେବାର ବ୍ୟବସ୍ଥା କର ନରେନ୍ଦ୍ର ମୋଦି। ଜଣା ପଡ଼ିଗଲା ଭାରତ ସରକାର ଚାଉଳ ମାଗଣାରେ ଦେଉଛି। ଦ୍ୱିତୀୟ, କରିବା ପାଇଁ ଲଜ୍ଜା ଲାଗୁନି? ଆପଣ ଯାଉଛନ୍ତି ଗୋଟେ ବସିଆ ବା କରିବା ପାଇଁ ହେଲା, ଅଫିସ ସରିଲାଣି, 3 ମାସ ହେଲାଣି, ଆଜି ଆପଣ ଯାଉଛନ୍ତି। ମ୍ୟୁନିସିପାଲିଟି କର୍ପୋରେସନ ଅଫିସ ହେବ, ଆମେ କର୍ପୋରେସନ ଜଣେ ମେମ୍ବର, ଆମକୁ ଡକା ହେବନି? ଏ କାହା ପୈତୃକ ସମ୍ପତ୍ତି? ଏ ଜନସାଧାରଣ ପଇସାରେ ତିଆରି ହେଇଛି। ଅନ୍ୟମାନେ ଯଦି କର୍ପୋରେଟ ଡକା ହେଲା, ଜଟ ନିର୍ବାଚନ ପ୍ରତିଦିନ କର୍ପୋରେଟର ମିଟିଂରେ ସ୍ଥାନ ଅଛି, ତା ଏରିଆ ମ୍ୟୁନିସିପାଲିଟି କର୍ପୋରେସନ ଯାଉଛି ପାତ୍ରପଡ଼ା ଭଗବାନପୁର, କ'ଣ ପାଇଁ ଆମକୁ ଡକା ହେଇନି?